ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ନାୟକ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯାଜପୁର ଜିଲ୍ଲା NC କଲେଜ ବୁଲି ଆସିଛୁ। ଦେଖିବା କଲେଜରେ କେଉଁ ସମସ୍ୟା ରହିଛି। ପିଲାମାନଙ୍କ ଅଭିଯୋଗ ରହୁଛି କି କଲେଜରେ ଆମର ଲାଟ୍ରିନ୍ ଆଉ CCTV ଆଉ ଆମର କ୍ଲାସରୁମ୍ ଭିତରେ ପାଣି ଆଉ ଭିତରେ ଗଛଲତା ବହୁତ କିଛି ରହିଛି। ପିଲାମାନଙ୍କ ଅଭିଯୋଗ କରିବା ଦ୍ୱାରା ଆମେ ଆସିଛୁ ଆଜି କଲେଜ ବୁଲିବା ପାଇଁ। ଦେଖିବା କଲେଜ ଭିତରେ କ'ଣ ସମସ୍ୟା ରହୁଛି।
ସରକାରୀ କଲେଜରେ ଦେଖାଯାଇଛି ଅବ୍ୟବସ୍ଥା। କାନ୍ଥରେ ଗଛଲତା ମାଡ଼ିବା ସହ ଅଳିଆରେ ଭର୍ତ୍ତି କଲେଜର ପରିସର। କଲେଜର କାନ୍ଥ ସବୁ ଭାଙ୍ଗିବାରେ ଲାଗିଲାଣି। ସେହିପରି କ୍ଲାସରୁମ୍ରେ ଝୁଲୁଛି ବଙ୍କା ବଙ୍କା ଫ୍ୟାନ୍। କେଉଁଠି କ୍ଲାସରୁମ୍ର କବାଟ ଭାଙ୍ଗି ଯାଇଛି ତ କେଉଁଠି ପାରା ଘର କରି ବସିଲାଣି। ସେହିପରି ଶୌଚାଳୟ ଅବସ୍ଥା ନ କହିବା ଭଲ। ଏଭଳି ସ୍ଥିତିରେ ପିଲାମାନେ ଅତି ବିପଦପୂର୍ଣ୍ଣ ଭାବେ ପାଠ ପଢ଼ିବାକୁ ଯାଉଛନ୍ତି। ତେବେ ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲାର ସରକାରୀ ସ୍ୱୟଂଶାସିତ କଲେଜ ନରସିଂହ ଚୌଧୁରୀ ମହାବିଦ୍ୟାଳୟର। ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ 1946ରେ ପ୍ରତିଷ୍ଠା ହୋଇଥିବା ଏହି କଲେଜ ବର୍ତ୍ତମାନ ଶିକ୍ଷାର ସର୍ବଶ୍ରେଷ୍ଠ ଅନୁଷ୍ଠାନ ହୋଇ ମଧ୍ୟ ଅବ୍ୟବସ୍ଥା ମଧ୍ୟରେ ବୁଡ଼ି ରହିଛି। କଲେଜର ପ୍ରବେଶ ପଥରେ ଛାତରୁ ବଡ଼ ବଡ଼ ସିମେଣ୍ଟ ଖସି ପଡ଼ିଥିବା ନଜରକୁ ଆସିଥିଲା। ସେହିପରି କାନ୍ଥର ସିମେଣ୍ଟ ଛାଡ଼ି ତଳେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଅଭିଭାବକମାନେ ଏଭଳି ଏକ ବିପଦପୂର୍ଣ୍ଣ କଲେଜରେ ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କଲେଜର ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସୁଧୁରି ନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ସାର୍, ଆଗରୁ ତ ଠିକ୍ଠାକ୍ ଥିଲା। ତାପରେ ଯେବେ ଖରାପ ହେଲା, ସାର୍ଙ୍କୁ ଯାଇକି ଆମେ ଆପ୍ଲିକେସନ୍ ଦେଲୁ ପ୍ରିନ୍ସିପାଲ୍ ସାର୍ଙ୍କୁ କି କହିଲୁ ଏକୁ ମେଣ୍ଟେନାନ୍ସ କରନ୍ତୁ, ବହୁତ ଗନ୍ଧ ବି ଆସୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୁରା ଦେଖନ୍ତୁ ଭିତରେ କେତେ ଅଳିଆ ହେଇକି ପଡ଼ିଛି। ଯେତେ ଥର କହୁଛୁ, କହୁଛନ୍ତି କି ଆମକୁ ଟାଇମ୍ ଦେଉଛନ୍ତି, କହୁଛନ୍ତି ଗୋଟେ ୱିକ୍ ଅପେକ୍ଷା କର, ଠିକ୍ ହେଇଯିବ। ୱିକ୍ ପରେ ୱିକ୍ ଯାଉଛି, କିନ୍ତୁ କିଛି ବି କାମ ହେଉନି ଏବେ ଯାଏଁ।
କେତେ ଦିନ ହେଲା ଆପଣ ଅଭିଯୋଗ କରିଥିଲେ ଆଉ
ହେଲାଣି ପାଖାପାଖି 2-3 ମାସ ହେଲାଣି।
କିଛି ଆପଣ
କିଛି ବି କରୁନାହାନ୍ତି। ନାଇଁ, ଏମିତିକି ଲାଇବ୍ରେରୀ ପାଖାପାଖି ସେପଟେ ଆପଣ ଦେଖିବେ, ପିଲାମାନେ ସେପଟେ ଯାଇକି ସୁସୁ କରୁଛନ୍ତି, ମାନେ ପୁରା ବର୍ବାଦ କଲେଣି ସେ ଏରିଆକୁ।
ଆଚ୍ଛା, ଆପଣଙ୍କ କ୍ଲାସରୁମ୍ କେମିତି ଅଛି?
କ୍ଲାସରୁମ୍କୁ ଆମେ ତାକୁ ରଖୁଛୁ ନିଜେ କ୍ଲିନ୍ କରିକି, କାହିଁକିନା ଏମିତି ସେମାନେ ତ କିଛି କରୁନାହାନ୍ତି, ବାକି ସବୁ ଡିପେଣ୍ଡ କରୁଛି ଆମ ଉପରେ, ଆମେ କ୍ଲିନ୍ କରିକି ରଖୁଛୁ।
ଶ୍ରେଣୀ ଗୃହରେ ଲାଗିଥିବା ପଙ୍ଖାଗୁଡ଼ିକ ଚାଲିବା ପରିସ୍ଥିତିରେ ନଥିବା ବେଳେ ଫଟା କଳାପଟାରେ ଶିକ୍ଷାଦାନ ଚାଲିଛି। କଲେଜରେ ପିଇବା ପାଣିର ବ୍ୟବସ୍ଥା ନଥିବା ବେଳେ ଚାରିଆଡ଼େ ଜଙ୍ଗଲ ବୁଦାଲତାରେ ଭରିଥିବାର ଚିତ୍ର ଦେଖିବାକୁ ମିଳିଥିଲା, ଯାହାକି ବର୍ଷାଦିନେ ବିଷାକ୍ତ ସରୀସୃପଙ୍କ ଭୟ ସୃଷ୍ଟି କରୁଛି। ସେହିପରି କଲେଜରେ ବିଜୁଳି ସମସ୍ୟା ଲାଗି ରହିଥିବାରୁ ଗରମରେ ପାଠ ପଢୁଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଲେଜର ଛାତ୍ରଛାତ୍ରୀ।
କଲେଜର ପ୍ରଥମେ ସମସ୍ୟା ତ ଆମର ରହୁଛି ଯାହା ଫାଷ୍ଟ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ କହି, ଫାଷ୍ଟ କହିବାକୁ ଗଲେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍। କ୍ଲାସ୍ରେ ଆମର ଫ୍ୟାନ୍ ଅଛି, କିନ୍ତୁ ପ୍ରକୃତରେ ଫ୍ୟାନ୍ ନ କହିବାକୁ ଚଳେ, ଫ୍ୟାନ୍ ଗୁଡ଼ିକ ବଙ୍କା ଟଙ୍କା ଅଛି। ରିସେଣ୍ଟଲି +2 ଏକ୍ଜାମ୍ ଯେତେବେଳେ ଆମ ବୋର୍ଡ଼ ଏକ୍ଜାମ୍ ଗଲା, ଫ୍ୟାନ୍ ସବୁ ସଜାଡ଼ା ହେଇଥିଲା, କିନ୍ତୁ ଏଗେନ୍ ଫ୍ୟାନ୍ ଗୁଡ଼ିକ ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ନେକ୍ସଟ କହିବାକୁ ଗଲେ ଟଏଲେଟ୍ ବାଥରୁମ୍ କଲେଜର ଅଛି, କିନ୍ତୁ ପ୍ରକୃତରେ ଟଏଲେଟ୍ ବାଥରୁମ୍ ନ କହିଲେ ଚଳେ। ଟଏଲେଟ୍ କାର୍ଯ୍ୟକାରୀ ଜମା ହେଉନାହିଁ।
କାର୍ଯ୍ୟକାରୀ ହଉନି।
ସେଥିରେ କିଛି ୱାଟର ଫ୍ୟାସିଲିଟି ବି ଆଭେଲେବୁଲ୍ ନାହିଁ, କବାଟ ଗୁଡ଼ିକ ଭଙ୍ଗା ହେଇଯାଇଛି। ଆଉ ତାପରେ ୱାଟର ଫ୍ୟାସିଲିଟି, ଆମର ଯେଉଁ କଲେଜ ୱାଟର ରୁହେ, ଠିକ୍ଠାକ୍ ଆମର ଠିକ୍ ପାଣି ଭାବରେ ଆସୁନି, ସେଟା ଦୂଷିତ ପାଣି କହିଲେ ଚଳେ।
ତେବେ ଶିକ୍ଷା ଦିଆଯାଉଥିବା ସ୍ଥାନକୁ ମନ୍ଦିର ସହ ତୁଳନା କରାଯାଉଥିବା ବେଳେ ଏପରି ଅବହେଳିତ ଅବସ୍ଥାରେ ସ୍ୱୟଂଶାସିତ ମହାବିଦ୍ୟାଳୟଟି ପଡ଼ି ରହିଥିବା ପରିତାପର ବିଷୟ ପାଲଟିଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।